ଦେଖନ୍ତୁ, କାଶୀପୁର ଗୋଟେ ସଦାବେଳେ ଅବହେଳିତ ଏରିଆ ଥିଲା। ଏଠି ଆମ୍ବ ଟାଙ୍ଗୁ କଥା କୁହନ୍ତୁ, ବିଭିନ୍ନ ଡାଇରିଆ କଥା କୁହନ୍ତୁ, ଲାଷ୍ଟ ଟାଇମ୍ ଟିକେ ଝାଡ଼ାବାନ୍ତି କଥା କୁହନ୍ତୁ। ଏବେ ମଧ୍ୟ ଏ କାଶୀପୁର ଅଞ୍ଚଳ ଡଙ୍ଗାସିଲର 5 ଜଣ ଅଜଣା ରୋଗରେ ମୃତ୍ୟୁ ହେଲା ପରେ ସେଠି ମନ୍ତ୍ରିମଣ୍ଡଳର ଶପଥ ଚାଲିଥିଲା। ସେ ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଦିବାସୀ ସମ୍ପ୍ରଦାୟରୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମ ରାଜ୍ୟର। ତାପରେ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଅଜଣା ରୋଗ ହେଉଛି, ତାର ଅଳ୍ପ ଘଣ୍ଟା ମଧ୍ୟରେ ସେ ନିର୍ଦ୍ଦେଶ ଦେଲେ ଯେ ସେଠି ଗାଁକୁ ଆମେ ବି ଆମର ପ୍ରତିନିଧି ଦଳ ବି ଯାଇଥିଲୁ, ଯେଉଁଠିକି ରାସ୍ତା ନାହିଁ, କରେଣ୍ଟ ନାହିଁ, ଆଉ ଆପଣଙ୍କର ପାଣିର ସୁବିଧା ମଧ୍ୟ ନଥିଲା। ସେମାନଙ୍କୁ ଯଦି ମେଡ଼ିକାଲର ଆବଶ୍ୟକ ପଡ଼ିବ ତ ରାସ୍ତାଟିଏ ନାହିଁ, ଆଣିକରି ମେନ୍ ସ୍ୱାସ୍ଥ୍ୟକେନ୍ଦ୍ର ଟିକିରି କିମ୍ବା କାଶୀପୁର ଆଣିବା ପାଇଁ ରାସ୍ତା ଖଣ୍ଡେ ବି ନଥିଲା। ସେଠି ଆମର ବିଜେପି ପ୍ରତିନିଧି ଦଳ ଯାଇଥିଲୁ, ଦେଖିଲୁ। ତାର କିଛି ସମୟ ପରେ ମୋହନ ମାଝୀ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ଭାଇ ଆମର ଆଦିବାସୀ ଅଞ୍ଚଳର ପିଲା, ଆଦିବାସୀ ମାଟିରେ ଜନ୍ମ ହୋଇଥିବା ପିଲା, ସେ ଲାଷ୍ଟ ଟାଇମ୍ ଟିକିରି ଝାଡ଼ାବାନ୍ତି ମଧ୍ୟ ଯେତେବେଳେ ଆମେ ବିରୋଧୀ ଦଳ ଥିଲୁ ସେତେବେଳେ ଆସିଥିଲେ। ସେ ତୁରନ୍ତ ତୁରନ୍ତ ଭାବରେ ରାସ୍ତା, ପାଣି, ସ୍ୱାସ୍ଥ୍ୟ ପାଇଁ କାଶୀପୁର ବିଡ଼ିଓକୁ ଅର୍ଡ଼ର ଦେଲେ। ଏବେ ତାର ସମାଧାନ ହେବା ରାସ୍ତା ଦେଇ ସମାଧାନ ହେବା ବାଟରେ ଅଛି। ତ ଏଇଟା ଗୋଟେ ଖୁସିର କଥା। ମାନେ ଦୁଃଖ ତ ଲାଗୁଛି ଯେ 75 ବର୍ଷ ଶାସନରେ, ବିଜେଡ଼ିର 25 ବର୍ଷ, କଂଗ୍ରେସର 50 ଶାସନରେ କାଶୀପୁରକୁ ଆଜି ରାସ୍ତା ଟିକେ ହେଇପାରିଲା ନାହିଁ। କିନ୍ତୁ ଏ ସରକାର ଆସିଲା, ଏ ଆଦିବାସୀ ପୁଅ, ଏ ଆଦିବାସୀ ମାଟି ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ କାଶୀପୁର ଉନ୍ନତି ହେବ। ଏ ଯେଉଁ ରାସ୍ତାଘାଟର ସମସ୍ୟା ଅଛି, ପାଣିର ସମସ୍ୟା ଅଛି କାଶୀପୁରରେ, ଧୀରେ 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 ସବୁ ପ୍ରକାର ସମସ୍ୟା ଦୂର ହେବ ବୋଲି ଆମେ ଆଶା କରୁଛୁ। ଆଉ ମୁଁ ନୀଳାଦ୍ରି ପାତ୍ର, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଇଙ୍କୁ। ଆଉ ଆମର କାଶୀପୁର ଅଞ୍ଚଳ ତରଫରୁ ମଧ୍ୟ ମୁଁ ଆମର ମୁଖ୍ୟମନ୍ତ୍ରୀକୁ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି। ଆପଣ ଜାଣିବା ଦରକାର ଅଛି ଯେ କୁଚେପଦର ଆଉ ଡଙ୍ଗାସିଲ ଅଞ୍ଚଳରେ ଦୀର୍ଘ ଦିନ, ମାନେ ଇତିହାସକୁ ଆପଣ ଉଲଟେଇକି ଦେଖନ୍ତୁ, ଅନ୍ତରାମ ମାଝୀ ଆଉ ଏବେ ବର୍ତ୍ତମାନର ଯେଉଁ 2019ରୁ 2024 ପର୍ଯ୍ୟନ୍ତ ଆମର ସ୍ୱାଧୀନ ପ୍ରାର୍ଥୀ ମକର ମୁଦୁଲି ମଧ୍ୟ ତାଙ୍କ ନିଜ ଗାଁ, ଯେଉଁ ଗାଁରେ ଆମେ ଏବେ ଅଜଣା ରୋଗ ହେଇଛି, ସେ ଗାଁକୁ ଆମେ ଗଲାବେଳେ ତା ସାଇଡ଼୍ରେ ଆମର ବିଧାୟକ ପ୍ରାର୍ଥୀ, ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ ମକର ମୁଦୁଲି, ତାଙ୍କର ଘର ପାଖର ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପଡ଼ିଶାଘର ଗାଁ। କିନ୍ତୁ ମନ୍ତ୍ରୀ MLA ମହାଶୟ 5 5 ବର୍ଷ ସରକାର ରହିଲା ପରେ, ସରକାର ସହିତ ସାଲିସ କରି ରହିଲା ପରେ ମଧ୍ୟ ରାସ୍ତା ଖଣ୍ଡେ ସେ ଗାଁକୁ ହେଇନାହିଁ। ଏହା ଏକ ଦୁର୍ଭାଗ୍ୟଜନକ କଥା। ଆଉ ସେ ଅଞ୍ଚଳରେ ଦୁଇ ଦୁଇଟି MLA ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି କରିନାହାନ୍ତି। ଏଇଟା ବି ଗୋଟେ ଦୁଃଖର ବିଷୟ। ତିନି ତିନିଟା MLA ସେ ଅଞ୍ଚଳ ଦେଇଛି ଆମ କାଶୀପୁର ମାଟିକୁ, କିନ୍ତୁ ସେ ଅଞ୍ଚଳ ରାସ୍ତା କି ଘାଟ ଟିକେ ହେଇପାରୁନି। ସେଇଟା ବି ମଧ୍ୟ ଦୁଃଖର ବିଷୟ। ଏହା ପରିତାପ୍ତ ଅନୁତପ୍ତର ବିଷୟ ଅଛି, ଯେଉଁଟାକି କାଶୀପୁରବାସୀ ଅନୁଭବ କରୁଥିବେ।